ବଅଁରପାଳ ବ୍ଲକ ନୂଆହତା ପଞ୍ଚାୟତରେ ଆମର ନୀଳକଣ୍ଠେଶ୍ୱର ଯେଉଁ ଶିବରାତ୍ରି ଉପଲକ୍ଷେ ଆମର ବହୁତ ମାନେ ହଜାର ହଜାରରୁ 10,000ରୁ ଲୋକ ଏବେ ମାନେ ପୁରା ମୁଁ ଦେଖିବା ପାଇଁ ଚାହିଁଲିନି ପୁରା ଜାଗର ରାତିରେ ପୁରା। ଏବେ ଆମେ ପଚାରିବୁ ଯିବା କେମିତି ଜାଗର ପାଇଁ ଚାଲିଯିବ। ଆପଣ ପରିଚୟ?
ଜୟ ଜଗନ୍ନାଥ, ଜୟ ଭୋଲା ଶଙ୍କର ମହାଦେବ। ଓମ୍ ନମ ଶିବାୟ। ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତା। ହରି ଓମ୍ ନମ ଶିବାୟ। ଆଜିର ଏ ଜାଗର ମହୋତ୍ସବରେ ଆମର ନୂଆହତା ଗ୍ରାମ ପଞ୍ଚାୟତର ଶିବ ମନ୍ଦିରରେ ଅନୁଷ୍ଠିତ ହେଉଛି। ଏଥିରେ ବହୁତ ସଂଖ୍ୟାରେ ଆମର ଭକ୍ତଗଣ ଆସିଛନ୍ତି ପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ ଏବଂ ମହାଦୀପ ତାଙ୍କର ନିଜର ମନସ୍କାମନା ପାଇଁ ଲଗାଇବା ପାଇଁ। ଆଜିର ନୂଆହତା ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବରେ ଆମର ଏଇ ଜାଗର ଦୀପର ଯାତ୍ରା ଆରମ୍ଭ ହୋଇଛି, ବହୁତ ମନମୁଗ୍ଧକର ଏବଂ ବହୁତ ଆତ୍ମାକୁ ପ୍ରଶଂସନୀୟ କଲା ଭଳିଆ ବି ମାନେ ଦେଖିବାକୁ ମିଳୁଛି। ଆଉ ବହୁତ ଲୋକ ବି ଏଠି ଭିଡ଼ ଜାକଜମକରେ ପାଳନ କରାଯାଉଛି। ଆଉ ଏଇ ଅବସରରେ ବହୁତ ସଂଖ୍ୟକର ମାନେ ଆମର ଭକ୍ତଗଣ ଆସିଛନ୍ତି ଏବଂ ଏଭଳି ଏକ ଅନୁଷ୍ଠାନ ଆଜି ଯେଉଁଠି ଆମେ ବି ଅଛନ୍ତି ପ୍ରଭୁ ମହାଦେବଙ୍କର ମହୋତ୍ସବରେ, ଯେଉଁ ଦୀପ ଆମେ ଜାଗର ମହୋତ୍ସବରେ ପ୍ରଭୁଙ୍କ ପାଇଁ ପ୍ରଦାନ କରୁଛନ୍ତି, ତାହା ଆମ ମାନେ ନୂଆହତା ଗ୍ରାମ ପଞ୍ଚାୟତ ପାଇଁ ବହୁତ ମଙ୍ଗଳକାୟ ଏବଂ ଶୁଭମୟ ହୁଏ, ଏହା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଏଇ ଜାଗର ମହାଦୀପରେ ପ୍ରଭୁଙ୍କର ଭକ୍ତମାନେ ଯେଉଁ ଉଜାଗର ରହି ଯେଉଁ ତାଙ୍କର ଭଗବାନଙ୍କ ପାଇଁ ନିଜର ମଙ୍ଗଳ କାମନା ନିମନ୍ତେ ଯେଉଁ ଦୀପଟି ପ୍ରଦାନ କରୁଛନ୍ତି, ଭଗବାନ ସେମାନଙ୍କୁ ବହୁତ ଆଶିଷ ଏବଂ ପ୍ରଦାନ କରନ୍ତୁ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତିକି କହି ମୁଁ ମୋର ପ୍ରଭୁଙ୍କ ପାଖରେ।
ବଅଁରପାଳରୁ ପ୍ରଶାନ୍ତ ନାୟକ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।